ଦଶମ ଶ୍ରେଣୀ ପରୀକ୍ଷାରେ ସବୁ ବିଷୟରେ ଫେଲ୍। ଏଥିପାଇଁ ସାହି ଲୋକେ ବାରମ୍ବାର ଟାହିଟାପୁରା କରୁଥିଲେ। ହେଲେ ସେ ଏକଦମ ବିଚଳିତ ନଥିଲେ। ପରେ ସେ ଏମିତି କାମ କରି ଦେଖାଇଲେ ଯେ ଏବେ ଲୋକେ ପ୍ରଶଂସା ନ କରି ରହିପାରୁନାହାନ୍ତି। ଆସନ୍ତୁ ଭେଟିବା ଗୁଜରାଟ ବରୋଦାର ପ୍ରିନ୍ସ ପାଞ୍ଚଲଙ୍କୁ, ଆଉ ଦେଖିବା କ'ଣ ପାଇଁ ତାଙ୍କୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି।
ଖେଳଣା ଭଳି ଦିଶୁଥିବା ଏହିସବୁ ଏରୋପ୍ଲେନ୍ ଗୁଡ଼ିକୁ ତିଆରି କରିଛନ୍ତି ଦଶମ ଫେଲ୍ ଜଣେ ଛାତ୍ର, ଯିଏକି ରିମୋଟ କଣ୍ଟ୍ରୋଲ ଜରିଆରେ ଆକାଶର ଉଚ୍ଚତାକୁ ଛୁଇଁବାରେ ସଫଳ ହୋଇଛନ୍ତି। 17 ବର୍ଷର ଏହି ଯୁବକଙ୍କ ନାଁ ହେଉଛି ପ୍ରିନ୍ସ, ଆଉ ଗୁଜରାଟ ବରୋଦାର ବାସିନ୍ଦା। ପ୍ରିନ୍ସ ବିମାନ ତିଆରି କରନ୍ତୁ ବୋଲି ଜେଜେବାପା ସ୍ୱପ୍ନ ଦେଖିଥିଲେ, ଆଉ ଜେଜେବାପାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରିନ୍ସ ବିମାନ ତିଆରିରେ ଲାଗି ପଡ଼ିଥିଲେ।
पहली बार प्लेन में बैठे तो उनको एक ख्याल आया, एक कल्पना। तो उन्होंने कल्पना की कि मैं प्लेन में बैठ सकूँ, ऐसा एक मैं प्लेन बनाऊँ। तो उन्होंने मुझे भी बताया। तब मैं 10वीं में फ़ेल हो चुका था पहली बार। तो उन्होंने कहा, आप घर बैठे बैठे क्या करोगे? तो हमने ऐसे एक पूठा का प्लेन बनाया जिसमें खिलौने की डीसी मोटर नहीं आती दो छेड़े वाली, उस मोटर को लगा के हमने ट्राई किया।
ବିମାନ ତିଆରି କରିବା ପାଇଁ ପ୍ରିନ୍ସ କାହାରି ସହାୟତା ନେଇନାହାନ୍ତି। ଏଥିପାଇଁ ସେ ଗୁଗଲ, ୟୁଟ୍ୟୁବର ସହାୟତା ନେଇଥିଲେ। ପ୍ରିନ୍ସ ଏସବୁ ବିମାନ ଫ୍ଲେକ୍ସ ଓ ବିଭିନ୍ନ ହୋର୍ଡିଂରୁ ନିର୍ମାଣ କରିଛନ୍ତି।
जो बैनर जो स्कूल वाले यूज़ करते हैं और जो पार्टी सब यूज़ करती है ना, वो उससे बनाया तो सक्सेस थोड़ा थोड़ा मिला और हमने थोड़े और इम्प्रूव और एकदम क्लियर टाइप बनाया प्लेन, और अभी वो एकदम सक्सेस से उड़ रहे हैं।
ଆପଣ ହୁଏତ କଥାଟିକୁ ଆଦୌ ବିଶ୍ୱାସ କରିପାରିବେ ନାହିଁ, ହେଲେ ରିମୋଟ କଣ୍ଟ୍ରୋଲ ଦ୍ୱାରା ଚାଳିତ ବିମାନ ପ୍ରସ୍ତୁତ କରିଥିବା ପ୍ରିନ୍ସ ଦଶମ ଶ୍ରେଣୀ ପାସ୍ କରିପାରିନାହାନ୍ତି। ଦଶମ ଶ୍ରେଣୀ ପରୀକ୍ଷାରେ 6ଟି ବିଷୟରେ ଫେଲ୍ ହୋଇଥିଲେ ପ୍ରିନ୍ସ। ଏହା ସତ୍ତ୍ୱେ ମନ ଲଗାଇ ଏହି ସଫଳତା ହାସଲ କରିଛନ୍ତି ପ୍ରିନ୍ସ।
अभी तो सिर्फ आरसी प्लेन रिमोट कंट्रोल से फ्लाई होते हैं, ऐसा ही वन सीटर प्लेन बना के उसको बिठाना है, ऐसी मेरी इच्छा है।
जब मैं पढ़ने बैठा हूँ तो ये सर बहुत भारी हो जाता है और ऐसे सब अक्सर ऐसे थोड़े थोड़े घूमने लगते हैं, ऐसा होता है। वो जो अपना तारे ज़मीन थी पिक्चर था, उसके जैसा ही सब मुझे गली में ऐसा ही बोलते हैं, ये वो तारे ज़मीन वाला लड़का है ऐसा।
ଗୁଗଲ ଆଉ ୟୁଟ୍ୟୁବ ସହାୟତାରେ ବିମାନ ତିଆରି କରିବାରେ ସଫଳ ହୋଇଛନ୍ତି ପ୍ରିନ୍ସ। ତା ପୁଣି ଗୋଟିଏ ନୁହେଁ, 35ଟି ଲାଇଟ୍ ୱେଟ୍ ବିମାନ ତିଆରି କରିଛନ୍ତି ପ୍ରିନ୍ସ। ଆଉ ନିଜ ବିମାନରେ ଲେଖିଛନ୍ତି ମେକ୍ ଇନ୍ ଇଣ୍ଡିଆ। ଏସବୁ ବିମାନ ନିର୍ମାଣ କରି ପ୍ରିନ୍ସ ପ୍ରମାଣ କରିଦେଇଛନ୍ତି ଯେ କେବଳ ପାଠ ବହି ଜଣକୁ ସଫଳତା ଦେଇନଥାଏ। Bureau report, ନ୍ୟୁଜ୍ 18 ଓଡ଼ିଆ।